ମୁଁ କହିଲି ଏଇଠି ତ ଚୋରି ଚାରି ହୁଏ, କ'ଣ ଚେନ୍ ଫେନ୍ ଭିଡ଼ା ଭିଡ଼ି କରିଦିଅନ୍ତି, କାଳେ କ'ଣ ଆକ୍ରମଣ କ'ଣ କରିବେ ବୋଲି ଭୟରେ ଆଉ ଗାଡ଼ି ରଖିଲିନି। ସେଠୁ କିଛି ବାଟ ଆସିଲା ପରେ ମୋତେ ରିଲାଏନ୍ସ ପେଟ୍ରୋଲ ପମ୍ପଠି କୁହନ୍ତି, ଏ ଗାଡ଼ି ରଖ। ମୋତେ କୁହନ୍ତି, ସୋଦା ବାଳି କଲେ, କହିଲେ ଗାଡ଼ି ରଖ।
ଥାନା ଟିକେ ଦେବି ମତେ ନିଅନି। ତମର ମା ଭଉଣୀ ଅଛନ୍ତି, ତମର ପରିବାର ଅଛନ୍ତି, ସେଟାକୁ ଭାବି ଚିନ୍ତିକି କର। ସିଏ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ,
କିଏ କହୁଛି?
ମାନେ ଯୋଉମାନେ ଗାଡ଼ି ଫାଇନାନ୍ସ ବାଲା।
ଫାଇନାନ୍ସ ବାଲା କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ?
ହଁ, ଆଉ ହଉନି ଏମିତି।
ହଁ, ସତ।
ମାନେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନବୀନ ମୁଖ୍ୟମନ୍ତ୍ରୀ, ଇଏ ସୁରାମ ପାଢ଼ୀ ମୁଖ୍ୟମନ୍ତ୍ରୀ। ଗାଡ଼ି ଫାଇନାନ୍ସ ଦେଇଛନ୍ତି, 2 ପଇସାଠି 2 ଟଙ୍କା ନେଉଛନ୍ତି।
ମ୍ୟାଡ଼ାମ, ଯୋଉ ଗାଡ଼ି କିଣିଲା ବେଳେ କେତେ ବାପଲ ଧନଲ କହିକି।
ଏ ବାପା ଆଉ କହନି। ଝିଅ ବସ ବସ, ଚେୟାରରେ ବସ, ଥଣ୍ଡା ଟିକେ ପିଅ। ଆଉ ହଁ ଭାଇ ବସୁନ, ବ୍ୟସ୍ତ ହନି, ଗାଡ଼ି ତ ନବ ଆଉ ନିଜର ଭଳିଆ, ସତେ ମା ଜନ୍ମ କଲା ଭଳିଆ, ନିଜର ଭଳିଆ, ସତେ ମା ଜନ୍ମ କଲା ଭଳିଆ।
ହଁ, ଗରିବ ମାନେ ତ ସମସ୍ତଙ୍କ ଶାଳୀ, ଆଉ ସେଥିପାଇଁ ସେ ଏମିତି କଥାବାର୍ତ୍ତା କରୁଛନ୍ତି, ନହେଲେ କାହିଁ କଥାବାର୍ତ୍ତା କରନ୍ତେ? ରୋଡ଼ ଉପରେ ଭିଡ଼ା ଟଣା ଘୋଷରା କରୁନ୍ତି, ରୋଡ଼ ଉପରେ ଭିଡ଼ା ଟଣା ଘୋଷରା କରୁନ୍ତି। ମୁଖ୍ୟମନ୍ତ୍ରୀ ଆମ ଦେଶକୁ ଆସିଛନ୍ତି ତ, କିନ୍ତୁ ନାରୀ ପାଇଁ କିଛି ସମ୍ମାନ ନାହିଁ। ଆମେ ସିନା କାମ କଲେ ଗରିବ ମଜୁରିଆ ଲୋକ, ଆମେ କେଉଁଠୁ ଆଣିବୁ? ଇନକମ୍ କଲେ ତ ପୁଣି ଆଣିକି ଦେବୁ ନା ନାହିଁ?
ନା ନାଇଁ, ସେ ଦୁଃଖ ଶୁଣିବାନି ବାପା, ସେ ଗରିବ ଲୋକଠୁ ଭିଡ଼ିକି ଖାଇବେ। କାମ
ତ ଏମିତି କାହିଁ ରୋଡ ମଝିରେ ଟଣା ଓଟରା କରିବା, ଗାଡ଼ି ଭିଡ଼ିକି ନବା, ଏଇଗୁଡ଼ା ଭଲ ଲାଗୁଛି ଆପଣଙ୍କୁ?
କହିଛି ଯା, ମୁଁ କହିଲି ପରିବାର ତମର ଅଛନ୍ତି, ତମ ମା ଭଉଣୀ ଯେତିକି ଆମେ ସେତିକି। ତମର ଗୋଟେ ନ୍ୟାୟ ନାହିଁ, ଗୋଟେ ଇଏତା ନାହିଁ, ମହତ ମର୍ଯ୍ୟାଦା ନାହିଁ। ସେଠୁ କହିଲେ ହଉ ମାଉସୀ ବସିଲାଣି ବସିଥାଉ, ଚାଲ ଯିବା। ସେ କ'ଣ କରୁଛନ୍ତି କରନ୍ତୁ।
ତ ଆପଣ କେତେ ଜଣ ସେ ଅଟୋରେ ଥିଲେ, ଯୋଉ ଅଟୋଟି ସେ ନେଇଥିଲେ?
ଆମେ ଅଟୋରେ ହେଇକି ପିଲା ଥିଲା, ଏଠି ପିଲା, ଏଠି ପିଲା, ମୁଁ ଆଉ ସିଏ ଆଉ ପୁଅ ଗାଡ଼ି ଚଲାଉଛି ଡ୍ରାଇଭର।
ଆଉ ପୁଣି କେମିତି କଣ ଆସିଲେ, କେମିତି ଖରାରେ?
ଚାଲି ଚାଲି ଆଇଲୁ। ସେଇଠୁ ବାକି ଜଣେ କହିଲା ପିଲାରାକ ଛୁଆରା କାହିଁକି ନଉଛ ଚଲେଇ ଚଲେଇ, ଏଇ ଅଟୋରେ ବସି ପଡ଼, ହେଇ ଯାକେ ଆମେ ଛାଡ଼ିଦେବୁ। ଏଠୁ ଏଇଠି ଆଣିକି ଓହ୍ଲେଇ ଦେଲେ, ଏଇ ଶଙ୍ଖ ଏଇ ବ୍ରିଜ୍।
ଗାଡ଼ିର ବି ନମ୍ବର ଦେଖାଯାଉନି, ତୁମ ଗାଡ଼ିର ବି ନମ୍ବର ନାହିଁ, ଆଉ ମୁଁ କେମିତି ଜାଣିବି ତୁମେ କିସ୍ତି ବାଲା କ'ଣ?
କୋଉଠି ଫଲୋ କରି କରି କୋଉଠି ଗାଡ଼ି ନେଇଥିଲେ?
ତ ଗୋଡ଼େଇ ଗୋଡ଼େଇ ଆସିଲେ ମୋ ଗାଡ଼ିକି। ମାନେ ପରୀକ୍ଷା ଦେବାକୁ ଯାଇଥିଲା, ତାଙ୍କୁ ଆଣିବାକୁ ଯାଇଥିଲି। ମୁଁ ଆସିଲା ବସିକି ଏନ୍ଏଚ୍ରେ ଟୋଟାପୋଡ଼ାଟେ ମୋ ଗାଡ଼ିକି ହାତ ଦେଖେଇଲେ। ମୁଁ କହିଲି ଇଏ କ'ଣ ଚୋର ଫୋର ଭଳିଆ ଦେଖାଯାଉନ୍ତି, ମାନେ ଚୋରଙ୍କ ଭଳିଆ ପୁରା ଦେଖାଯାଉନ୍ତି ସେ ଯେମିତି ଆକ୍ଟର ଦେଖେଇଲେ। ମୁଁ କହିଲି ଏଇଠି ତ ଚୋରି ଚାରି ହୁଏ, କ'ଣ ଚେନ୍ ଫେନ୍ ଭିଡ଼ା ଭିଡ଼ି କରିଦିଅନ୍ତି, କାଳେ କ'ଣ ଆକ୍ରମଣ କ'ଣ କରିବେ ବୋଲି ଭୟରେ ଆଉ ଗାଡ଼ି ରଖିଲିନି। ସେଠୁ କିଛି ବାଟ ଆସିଲା ପରେ ମୋତେ ରିଲାଏନ୍ସ ପେଟ୍ରୋଲ ପମ୍ପଠି କୁହନ୍ତି, ଏ ଗାଡ଼ି ରଖ। ମୋତେ କୁହନ୍ତି, ସୋଦା ବାଳି କଲେ, କହିଲେ ଗାଡ଼ି ରଖ।
ଗାଡ଼ି ବନ୍ଦ କରେ, ଗାଡ଼ି ବନ୍ଦ କରେ, ମୋର ଦେଖିବୁ ଆଗକୁ ଯା।
ମୁଁ କହିଲି ଗାଡ଼ି କାହିଁ ରଖିବି? କହିଲେ ଆମେ ଫାଇନାନ୍ସ ବାଲା। ମୁଁ କହିଲି ଫାଇନାନ୍ସ ବାଲା ଯେ ତୁମେ 2ଟା କିସ୍ତି ହେଇଛି, ଯଦି ମାଲିକକୁ ଫୋନ୍ କରେ, ଯଦି କିସ୍ତି ନ ଦେଇନ୍ତି ସେ ତୁମର କିସ୍ତି ଦେବେ, 3ଟା ତ ହେଇନି, ଗାଡ଼ି କ'ଣ ଭିଡ଼ିବ? ନା ତୁ ଗାଡ଼ି ସାଇଡ଼୍ କର ଆଗ। ସେଠୁ ସେ ଗୋଡ଼େଇ ଗୋଡ଼େଇ ଆସିଲେ ମୋତେ କହିଲେ ଯାଆଁଳା ଯାକେ, ଠିକ୍ 10ଟା 9ଟା 10ଟା ଟାଇମ୍ ହେବ, ଗୋଡ଼େଇ ଗୋଡ଼େଇ ଆସିଲେ ଯାଆଁଳା ଯାକେ। ସେଇଠୁ ମୁଁ କହିଲି ଆସ ଟମାଟୋ ଥାନା ଟିକେ ଆସ, ସେଇଠି କଥାବାର୍ତ୍ତା ହେଇଯା, ସେଇଠି ମୁଁ ଗାଡ଼ି ଦେଇଦେବି, ତୁମ ହ୍ୟାଣ୍ଡ ଓଭର କରିଦେବି। ଯେତେବେଳେ ଆସିଲି ସେ ଆଉ ଆସିଲେନି, ଯାଆଁଳା ଥାନା ଯାଆଁଳା ପାଖରେ ସେ ବୁଲିକି ପଳେଇଲେ। ସେଠୁ ଆଉ ଯେଉଁ ବ୍ୟକ୍ତି ତାଙ୍କର ଅଛନ୍ତି ତାଙ୍କ ଫାଇନାନ୍ସରେ ଆଉ 7 8 10 ଜଣ ଖଣ୍ଡେ, ସେ ବରମୁଣ୍ଡାଠି ଆସି ଏନ୍ଏଚ୍ ଉପରେ, ପଛରେ ଟ୍ରକ୍ ଅଛି, ଏନ୍ଏଚ୍ରେ ଆସି ମୋ ଗାଡ଼ି ଆଗରେ ପୁରା ଛିଡ଼ା ହେଇପଡ଼ିଲେ। ଯଦି ପଛ ଆଡ଼ୁ ଗାଡ଼ି ବାଡ଼େଇଥାନ୍ତେ ମୋ ପିଲାମାନେ ସମସ୍ତେ ନଷ୍ଟ ହେଇଥାନ୍ତେ, କିଛି ମାନେ ଆଉ କିଛି ଫରକ ପଡ଼ିନଥାନ୍ତା, ଗାଡ଼ି ବି ମୋ ଉପରେ ଚଢ଼ି ଯାଇଥାନ୍ତା। ଗାଡ଼ି ସେତେ ଆସିକି ଅଛି 40 ସ୍ପିଡ଼। ସେଠୁ ମୋ ପାଖରେ ଆସିକି କହିଲେ ଆଉ ଗାଡ଼ି ତୁମର ଅଫିସ୍ ଟିକେ ଚାଲ। ମୁଁ କହିଲି କେଉଁ ଅଫିସ୍? ଥାନା ଠିକି ଚାଲ ହରି, ଖଣ୍ଡଗିରି ଥାନା ଠିକି ଚାଲ ହରି, ଅଫିସ୍ ଟି କାହିଁ ନେବି, ଅଫିସ୍ ଟିକେ ଯିବା ଦରକାର ନାହିଁ, ଥାନା ଠିକି ଚାଲ। ସେଇଟା ଆଉ କହିଲେ ଥାନା ଠିକି କ'ଣ, ହଁ ହଉ ତୁମେ ଥାନାକୁ ଯିବ ନା ଅଫିସ୍ ଯିବ? ମୁଁ କହିଲି ହଉ ଚାଲ, କୁଆଡ଼େ ଯାଉଛ ଚାଲ। ସେଠୁ ଅଫିସ୍ ଗଲେ, ଗାଡ଼ିଟା ମୋର ନେଇଗଲେ, ମୋ ପିଲାମାନଙ୍କୁ ମୁଁ ହଇରାଣରେ ନେଇକି ଆସୁଛି। ଆଉ
ଆପଣଙ୍କୁ ଲାଗିଲା କି ଜଣେ ଫାଇନା ଯାହାକି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ଏମିତି ଗୁଣ୍ଡାଗର୍ଦି କରିକି ଗ୍ରାହକମାନଙ୍କଠୁ ଗାଡ଼ି ଛଡ଼େଇ ପାରିବେ ନାହିଁ?
ଯେ ଏମିତି ଯେଉଁ କରିବାଟା ଏଇଟା ଠିକ୍ ନୁହଁ। ଯଦି ଗାଡ଼ି ମୁଁ ଆଉ କ'ଣ କରିବି, ସେ ତ 15 ଜଣ ପିଲା ମୋତେ ଧମକା ଧମକି ଗୁଣ୍ଡାଗିରି କରୁଛନ୍ତି।
ତ ଆପଣ କେମିତି ଗାଡ଼ି ଦେଇଦେଲେ? ଆପଣ ଥାନାକୁ କାହିଁ ନଗଲେ? ଆପଣ ଯାଇକରି ଥାନାରେ ଦ୍ୱାରସ୍ଥ ହେଇଛନ୍ତି କି ଆପଣଙ୍କ ଗାଡ଼ି ରାସ୍ତାରୁ ଗୁଣ୍ଡାଗର୍ଦି କରି ଛଡ଼େଇଛନ୍ତି ଏମିତି?
ଆଉ ନାଇଁ, ମୋ ହାତରେ ଯେତିକି ହେଲା ମିଡ଼ିଆ ଭାଇମାନଙ୍କୁ ଡାକି ଖାଲି ଏଇଟା ଗୋଟେ ବାଇଟ୍ ଗୋଟେ ଦେଇଛି ଆପଣଙ୍କୁ, ସେ ଗୋଟେ କ'ଣ ବୁଝାବୁଝି କରୁଛନ୍ତି କରନ୍ତୁ।
ନା, ଆପଣ ଚାହୁଁଛନ୍ତି ନା ନାଇଁ କି ଏମିତିଆ ଆଉ କୋଉ ଡ୍ରାଇଭର
ନାଇଁ ଏମିତି କରନ୍ତୁନି, ଆଉ କୌଣସି ଅନ୍ୟ ବ୍ୟକ୍ତିକି ଏମିତି କରନ୍ତୁନି, ଏଇଟା ବହୁତ ବଡ଼ ଭୁଲ। ଏନ୍ଏଚ୍ରେ ଗାଡ଼ିରେ ଗୋଟେ କଷ୍ଟମର ବସିଛନ୍ତି, ଖାଲି ଗାଡ଼ି ହେଇଥାନ୍ତା ହଁ ନେଇଗଲେ କିଛି ପ୍ରୋବ୍ଲେମ୍ ନାହିଁ, କି 3ଟା କିସ୍ତି ହେଇଥାନ୍ତା ନେଇଗଲେ ମୁଁ କହିଥାନ୍ତି ନେଇଯାଆନ୍ତୁ।
ତ ଆପଣମାନେ ଏ ସଂକ୍ରାନ୍ତରେ ଜାଣିଛନ୍ତି କି ନାହିଁ, ଗାଡ଼ି ରାସ୍ତାରୁ ନେଇପାରିବେ ନାହିଁ, କୌଣସି ଫାଇନାନ୍ସ କମ୍ପାନୀ ଗୁଣ୍ଡା ବା ପୋଷା ଗୁଣ୍ଡା ବା ବାଉନ୍ସରମାନଙ୍କୁ ନିଯୁକ୍ତି ଦେଇପାରିବେ ନାହିଁ, ଗ୍ରାହକମାନଙ୍କୁ ହଇରାଣ ହରକତ କରିପାରିବେନି, ଏଭଳି କଥା ଜାଣିଛନ୍ତି କି ନାହିଁ?
ତାଙ୍କର ବଡ଼ ଲୋକ ହାତ ଅଛି ମଧ୍ୟ ସେମିତି କରୁଛନ୍ତି, ଆଉ ଧମକା ଧମକି ବାଡ଼ିଆ ପିଟା କରୁଛନ୍ତି। ଆଉ
ତେବେ ଆପଣଙ୍କର ଯେଉଁ ଡିସିସନଟା ନେଲେ ତାଙ୍କ ଅଫିସକୁ ଯିବା, ସେଇଟା ସମ୍ପୂର୍ଣ୍ଣ ଭୁଲ ଥିଲା, କାରଣ ଆପଣ ଥାନାକୁ ଯିବାର ଥିଲା।
ହଁ ଥାନାକୁ ଯିବାର ଥିଲା, ମୋତେ ଅଫିସକି ଜୋର ଜବରଦସ୍ତି ନେଇଗଲେ। ମୁଁ କହିଲି ଥାନାକୁ ଚାଲ, ଅଫିସକି ଜୋର ଜବରଦସ୍ତି ନେଇଯିବେ।
ଆପଣ ସେଇଠି ଗାଡ଼ି ଅଟକେଇକି ପିସିଆରକୁ କଲ୍ କରିପାରିଥାନ୍ତେ।
ସେଇଠି ରଖିଥିଲି, 15 ମିନିଟ୍ ରଖିଥିଲି, PCR ଲଗେଇଲା, ଆସି 100 ନମ୍ବର ଲଗେଇଲି। ମୁଁ ଆଉ କିଛି ନମ୍ବର ଫମ୍ବର ପାଇଲିନି। ମୁଁ ମୂର୍ଖ ଲୋକ, କ'ଣ ଜାଣିବି? PCR call କ'ଣ କରିବି? ମୁଁ ଆଉ କିଛି ଜାଣିପାରିଲିନି।
ଯେ ଏମାନେ ଯୋଉ ଏମିତି ଦାଦାଗିରି ଦେଖାଉଛନ୍ତି, ଏମାନଙ୍କୁ ଆପଣ ଆଇନର କାଠଗଡ଼ାକୁ ଟାଣିବେ ନା ଟାଣିବେନି?
ଦାଦାଗିରି ତାଙ୍କ ହାତରେ ବଡ଼ ଲୋକ ଅଛନ୍ତି। ସେଟାଙ୍କୁ ତାଙ୍କୁ ଗୋଟେ ପନିସମେଣ୍ଟ କ'ଣ ମିଳୁ, ଏମିତି ନିଅନ୍ତୁନି ଗାଡ଼ି।
ଆପଣ ଏ କଥାକୁ ଆଗକୁ ନେବେ କି ନାହିଁ? ଏ କଥାକୁ ଆଗକୁ
ଏ କଥା ତ ଆଗକୁ ଯିବ, ଯେମିତି ହେଲା ଯିବ।
ନାଇଁ, ଯଦି ଆଜି ଆପଣଙ୍କ ଛୁଆଙ୍କର କି କାହାର କିଛି ହେଇଯାଇଥାନ୍ତା, ତାହେଲେ କଣ ସେମାନଙ୍କୁ ଫେରି ପାଇଥାନ୍ତେ?
ସେଗୁଡ଼ାକ ତ ମୁଁ ସେଥିପାଇଁ ତ ଆପଣଙ୍କୁ ଏଇ ବାଇଟା ଦେଉଛି। ମୋ ପିଲାଙ୍କର କ'ଣ କ୍ଷତି ହେଇଥିଲେ କିଏ ମୋତେ ଏତେ ଦେଇଥାନ୍ତା? ମୋ ପିଲାମାନଙ୍କୁ କିଏ ଦେଇଥାନ୍ତା?
ତ ଆପଣ ତାଙ୍କ ନାଁରେ ଆଗକୁ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନେବେ କି? ମାନେ ଥାନାରେ ଯାଇକି ତାଙ୍କ ନାଁରେ କମ୍ପ୍ଲେନ କରିବା ହେଲା କି ଅନ୍ୟ କିଛି, ସେଇମାନଙ୍କୁ କିଛି କହିବା ପାଇଁ ଚାହୁଁଛନ୍ତି?
ତାକୁ କିଛି ଗୋଟେ ଆଇନ କରିବା ଆଉ। ନାଇଁ, ତାଙ୍କୁ ଟିକେ ବନ୍ଦ କରନ୍ତୁ। ଏ ପୋଲିସ ବର୍ତ୍ତମାନ ମୋର କେସ୍ ଫାସ୍ କିଛି କରିବା ଦରକାର ନାହିଁ। ତାଙ୍କୁ ଟିକେ ବନ୍ଦ କରନ୍ତୁ, ଏମିତି ଭିଡ଼ା ଉଟରା କରିବେନି ଗାଡ଼ି।
ମାଉସୀ, ନାଁଟା ଟିକେ କହିବେ?
ନାଁଟା ମୋର ବିଳାସ ଦେ।
ଆଚ୍ଛା, କ'ଣ ଘଟଣା ଘଟିଲା? ଆମେ ଶୁଣିଲୁ କିଛି ଗୁଣ୍ଡା କ'ଣ ଆସିଥିଲେ ଗାଡ଼ିରେ, ଆପଣ ଗାଡ଼ି ନେଇ।
କ'ଣ ଘଟଣା ଘଟିଲା କି ପିଲେ ଯାଇଥିଲେ ଗାଁକୁ, ମୁଁ ନେଇକି ଯାଇଥିଲି ପରୀକ୍ଷା ଦେବାକୁ। ଯେ ପୁଅ ଯାଇଥିଲା କାଲି, ଧରିକି ଆସୁଥିଲା ସକାଳୁ, ଆଇଲା ଏମିତି ଏଠୁ କେଉଁଠୁ ନା ଯାଆଁଳା କ'ଣ ତୋଟାପଡ଼ା କହୁଛନ୍ତି, ମୁଁ ତ ବାପା ଦେଖିନି। ସେଇଠୁ ଗୋଡ଼େଇଲେ ସେ 2 ଜଣ, ଗୋଡ଼େଇକି ଏଇ ଗାଡ଼ି ବନ୍ଦ କରେ, ଗାଡ଼ି ଏଠି ଥକା ଥକା। ଏଠି ପୁଅ କହିଲା କ'ଣ ମୁଁ ଲୋକ ବସେଇଛି, ପିଲା 4ଟା 5ଟା ବସେଇଛନ୍ତି, କ'ଣ ଥକେଇବି? ନାଇଁ ତୋ ଅମକ ସମକ କହିକି ତ କହିଲେ ଚା ଆଗକୁ ଚା, ତୋତେ ଆମେ ଦେଖିଦେବୁ, ଚା ଆଗକୁ ଦେଖିଦେବୁ। ପୁଅ କହିଲା, ବୋଲା କ'ଣ ଆଜ୍ଞା ଦେଖିଦେବେ, ପଇସା ନେବେ ଆଜ୍ଞା, ଆଉ ଦେଖିଦେବେ କ'ଣ? ଏକ ଏମିତି କହିଲା ବୋଲା ଚାଲରେ ଧରିବା, ଡକେଇବି ଲୋକ ଏଇନୁ। ସେଠୁ ପୁଅ କହିଲା କାହିଁକି ଲୋକ ଡକେଇବ, ଲୋକ ଡକେଇବ କାହିଁକି?
ସେ କହିଲା ଏମିତି ଲୋକ ଡକେଇବୁ ଯେ ଆଉ କଳକୁଳ ପାଇବୁ।
ନା ଲୋକ ଡକେଇକି ଏଇନୁ ଶଳାକୁ ଅମକ ତୋ ମା ଅମକ ତୋ ଭଉଣୀ ଅମକ କୁଟି ଦେବୁ ଯେ ଜାଣିନ ଚିହ୍ନିନୁ ତୁ ମୋତେ କହିକି ସେଠୁ ଆଇଲେ ହେରି। ଯେମିତି ଆମେ ପୁଲିସ ଥାନାକୁ ଯିବୁ ବୋଲିକା ଟମାଟୋ ଠେଇ ରହିଲୁ, ସେଇଠୁ ଫେରିକି ପଳେଇଲେ। ସେଠୁ ଫେରେ ଆସିଲା ବେଳକୁ ଅଧା ବାଟରେ ଫେରେ ଆହୁରି 4-5 ଜଣ ଯାଇକି ପାଇଲେ। ଯାଇକି ପାଇକି 10 ଜଣ ହେବ ଗଦା ହେଇପଇଲେ, ନେଇକି ରୋଡ଼ ଦାଢ଼ରେ ଗାଡ଼ିଟାକୁ ତାଠୁ ଜବରଦସ୍ତ ଚାବିଟାକୁ ନେଇଗଲେ, ନେଇଯାଇକି ଠିଆ କଲେ।
ମେନ୍ ରୋଡ଼ରୁ ସାଇଡ଼ କରି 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 ସାଇଡ଼ିକି ରଖିଲେ ଗାଡ଼ିଟା।
ଠିଆ କରିକି ସେଠୁ କହିଲେ ଗାଡ଼ି ଚାବି ଦିଏ। ପୁଅ କହିଲା କାହିଁକି, ଆପଣ ଚାଲନ୍ତୁ ମୋ ସାଥିରେ, ମୁଁ ପିଲା ପରିବାରକୁ ଛାଡ଼ି ଦେଇକି ଆସିବି ଆଉ ଗାଡ଼ି ରଖିବି ଆଉ କ'ଣ। ନା ନାଇଁ ନାଇଁ, ତୁ ଅବିକା ତ ଯିବୁ, ଆଉ ଅବିକା ଯିବୁ, ଆଉ ଯିବୁନି ଯିବୁନି, ତୋ ଇଚ୍ଛା ତୋ ମନ, ଏମିତି ଏମିତି ଗୋଟେ କହିଲେ। ସେଠୁ ପୁଅ ଆଉ ଗାଡ଼ିରୁ ଓହ୍ଲେଇଲାନି, କହିଲା ନାଇଁ ଚାବି ନିଅନ୍ତୁନି ଆଜ୍ଞା। ନା ହଁ ଚାବି ମୁଁ ନେବି, ଚାବି ନେବି ବୋଲି କହିକି ହାତକୁ ଧରିକି ଏମିତି ଚାବିଟାକୁ ଗୋଟେ ହାତରେ ହାତ ଧଇଲେ, ଆଉ ଗୋଟେ ହାତରେ ଚାବିଟାକୁ ଗୋଟେ ଜବରଦସ୍ତିରେ ଆଣିଲେ, ଆଣିକି ଅଫିସରେ ଠିଆ କଲେ। ଠିଆ କଲେ ଯେତେବେଳେ ପୁଅକୁ ସେଠୁ ଆଣିଲେ, ପୁଅକୁ ଆଣିକି କହୁଛନ୍ତି ଏଇ ଚା ଉପରକୁ, ଉପର ମହଲକୁ ଚା। ନା ଆଜ୍ଞା ମୁଁ କାହିଁକି ଉପର ମହଲକୁ ଯିବି, ମୁଁ କ'ଣ ଚୋରି କରିଛି? ମୁଁ ତ ଚୋରି କରିନି, ଆପଣଙ୍କଠୁ ଗାଡ଼ି ନେଇଛି, ଗାଡ଼ି କିସ୍ତି ଦେଉଛି, ମୋର ଅସୁବିଧା ପଇଲା ବୋଲି ଯୋଡ଼େ କିସ୍ତି ରହିଯାଇଛି। ନା କାହିଁକି ତୋ ଇଚ୍ଛା ତୋ ମନ, ଏମିତି ଗୋଟେ କହିଲେ।
କିଛି ଯୋଡ଼େ ହେଲା।
ଗୋଟେ ପୁଅ ଗଲା, ଇଏ ମଧ୍ୟ ଗାଡ଼ି ମାଲିକ ଗଲା। ମୁଁ ଏଠି ବଇଛି, ପିଲା ଯାକ 5ଟା ଯାକ 6ଟା ଯାକ ପିଲାକୁ ଧରିକି କହୁଛନ୍ତି ଏ ମାଉସୀ ଓହ୍ଲାବେ କି, ଏ ବେଗ ପତ୍ର କାଢ଼େ। ମୁଁ କହିଲି ମୁଁ କେବେ କାଢ଼ିବିନି, ମୁଁ କେବେ କାଢ଼ିବିନି।
ସେଇ କଥା କହୁଥିଲା ଲୋକଟା, କହିଲା
ନା କାହିଁ କାଢ଼ିବନି?
ପାଞ୍ଚ ଛଅ ଜଣ ଯାତ୍ରା କରୁଛ ଏଠି, ଯାତ୍ରା କରୁଛ।
ମୁଁ କହିଲି ନାଇଁ କାଢ଼ିବିନି, ମୁଁ ପିଲାଙ୍କୁ ନେଇକି କୁଆଡ଼େ ଯିବି, ବୁଢ଼ୀ ମଣିଷ। ନା ନହେଲେ ଚା ଥାନା ଠିକି, ଆମେ ଗାଈ ଧରରେ ବୁଲେଇକି ନେଇଯିବା ଥାନା ଠିକି ବୁଢ଼ୀକି, ଆଉ ବୁଢ଼ୀକି ବୁଲେଇକି ଘେରାଟେ ଆଣିବା ହାରି।
ସେ କହିଲା ଯାତ୍ରା କରୁଛ, ଗାଡ଼ିରୁ ଓହ୍ଲା ଜଲ୍ଦି, ଆମେ ଗାଡ଼ି ନେଇକି ଆମର କମ୍ପାନୀ ଗଲୁ।
ମୁଁ କହିଲି ହଁ ନବ ଯଦି ନିଅ, ନେଇଯାଅ, ମୁଁ ତ କହୁଛି ନେଇଯାଅ ମୋତେ ଥାନା ଠିକି। ସେଠୁ ଯେମିତି କହିଲେ, ସେଠୁ ଆଉ ଗୋଟେ ଲୋକ ଆସିକି କହୁଛି ଭେଣ୍ଡା ପୁଅଟେ କହୁଛି ନାଇଁ ନାଇଁ ବୁଢ଼ୀ ବଇଥାଉ, ବୁଢ଼ୀ ମାଉସୀ ବଇଥାଉ, ପିଲା ଅଛନ୍ତି ବଇଥାଉ, ଏମିତି ସେଠୁ କହିକି ସେଠୁ ତାଙ୍କର ସିଏ ରହିଲେ। ରହିକି ଗୋଟେ ପିଲା ବେଗ ପତ୍ର କାଢ଼ୁଛି, ତା ଚଢ଼ିକିରି ଗାଡ଼ିଟାକୁ ନେଇଗଲେ 2 ପାହୁଣ୍ଡ ଯେ ମୋ ପିଲା ଏମିତି ଆଥିରେ ହେଇଗଲା। ପିଲାଟା ଯଦି ମରିଯାଇଥାନ୍ତା କ'ଣ ହେଇଥାନ୍ତା ଅବସ୍ଥା? ଏମିତି ହେଇକି ସେଠୁ ଗାଡ଼ି ଏତେବେଳେ ଯାକେ କିଛି ଫାଇନାଲ୍ କଲେନି। ସେଠୁ ତାକୁ ସେ କହିଲା ଆପଣ ଯାହା କହୁଛନ୍ତି କହନ୍ତୁ, ମୁଁ କାଲି 12ଟା 1 ଭିତରେ ପଇସା ଦେବି। ନା ନା ହେଇପାରିବନି, 3ଟା କିସ୍ତି ଦେବୁ। ନା ମୋର ତ ଟାଇମ୍ ହେଇନି ଗୋଟେ କିସ୍ତି, ଯୋଡ଼େ କିସ୍ତି ରହିଛି, ମୁଁ 3ଟା କେମିତି ଦେବି? ଏମିତି ଗୋଟେ କହିକିରି ସେଠୁ ରଖିଲେ। ସେଠି ରଖିକି ଗାଡ଼ିଟାକୁ ସଳଖେ ନେଇଗଲେ, ଭରି କରିଦେଲେ। ଆଉ କ'ଣ ଭରି କରିଦେଇ କହୁଛନ୍ତି ଏ ମାଉସୀ ଆସି ମୁଁ ଅଟୋ କରିଦେବି ତୁ ପଳେଇବୁ। ମୁଁ କହିଲି ମୁଁ ଟୋଟାଲି ଯିବିନି, ମୋତେ ତମେ ବାଡ଼ା ପିଟ ଯାହା କରୁଛ ମାରିଦିଅ, ମୋ ପରିବାରକୁ ନହେଲେ ମାରିଦିଅ, ମୁଁ ଟୋଟାଲି ଯିବିନି ଏଠୁ। ନା ମାଉସୀ କ'ଣ ନାହିଁ କରୁଛୁ ଯିବୁନି ବୋଲି, ମୁଁ ତ ଅଟୋ ଆଣିକି ବସେଇଦେବି। ମୁଁ କହିଲି ନାଇଁ ମୁଁ ଏଇ ଅଟୋରୁ କେବେ ଓହ୍ଲେଇବିନି, ମୁଁ ଓହ୍ଲେଇନି ଅଟୋରୁ। ଆଉ ସେତିକି ତ କଥା। ସେଠୁ ତ ତାକୁ ଧମକ ଚମକ କଲେ ଆଉ କ'ଣ।
ମ୍ୟାଡ଼ାମ, ଯୋଉ ଗାଡ଼ି କିଣିଲା ବେଳେ କେତେ ବାପଲ ଧନଲ କହିକି
ଏ ବାପା ଆଉ କହନି, ଝିଅ ବସ ବସ ଚେୟାରରେ ବସ, ଥଣ୍ଡା ଟିକେ ପିଅ, ଆଉ ହଁ ଭାଇ ବସୁନା, ବ୍ୟସ୍ତ ହନି, ଗାଡ଼ି ତ ନେବ ଆଉ ବ୍ୟସ୍ତ ହନି।
ସେତେବେଳେ କେମିତି ନିଜର ଭଳିଆ କଥା କହୁଥିଲେ ନାଇଁ?
ନିଜର ଭଳିଆ ସତେ ମା ଜନ୍ମ କଲା ଭଳିଆ।
ହଁ, କିନ୍ତୁ ଏବେ ଏମିତି କାହିଁ ହଉଛନ୍ତି?
ଏବେ କ'ଣ ହେଉଛନ୍ତି, ସେତେବେଳେ କଅଁଳିଆ ବଚନ, ଏବେ ଟଙ୍କା ଦିନେ ଦିନେ ଡେରି ହେଇଗଲେ କିନା ବାହାରୁଛି ଭାଷଣ, ମାନେ ଇଜ୍ଜତ ମହତ ରଖୁନାହାନ୍ତି।
ସେ କଣ ଭାଷା କହିଲେ?
ହଁ, ଭାଷା କହିଛନ୍ତି ଅମକ ପିଲା ମାନୁନୁ, ଏତା ହଉନୁ ସେତା ହଉନୁ କହିକି ମୋ ପୁଅକୁ କେତେ ଶୋଧିଛନ୍ତି।
ମାନେ ଆପଣ ତ ଗାଳି ଶୁଣିଲେ, ଆପଣଙ୍କ 14 ପୁରୁଷ ବି ତାଙ୍କର ଭୁଲ ହେଇଗଲା ତାଙ୍କର।
ହଁ।
ସେମାନଙ୍କୁ ବି ଗାଳି କରୁଛନ୍ତି।
ଆମେ ଗାଳି କରିନୁ କି ପାଟି ମୁଁ ଫିଟେଇନି। ମୁଁ କହିଲି ପୁଅ ତମର ମା, ମୁଁ ଏତିକି କହିଛି, କହିଲି ପୁଅ ତମ ମା ଯେତିକି ମୁଁ ସେତିକି, ତମ ପରିବାରଟା ଯେତିକି ମୋ ପରିବାରଟା ସେତିକି, ତମେ ଏମିତିଆ ଭାଷା କହି କ'ଣ ଗାଡ଼ିରୁ ଓହ୍ଲେଇ ପକଉଛ ଧମକ ଚମକ ଦେଇକି?
ଆଚ୍ଛା, ଏମାନେ ତ ଯାହା କରୁଛନ୍ତି, ତାହେଲେ ଏମାନେ ମଣିଷକୁ ବି ଶେଷ କରିଦେବେ।
ଆଉ ମୁଁ ଗୋଟେ ବୁଢ଼ୀ ମଣିଷଟେ ତମକୁ କହୁଛି ପିଲା, ତମ ମା ଯେତିକି ମୁଁ ସେତିକି, ମୁଁ ତ ବଇଛି ପିଲାଙ୍କୁ ଧରିକି, ତମେ ମୋତେ କ'ଣ ଧମକ ଦେଖାଉଛ? ନା ଏ ମାଉସୀ ବେଗି ତୁ ଗାଡ଼ିରୁ ଓହ୍ଲେଇଲୁ, ଏ ବେଗ ପତ୍ର ବାହାର କଲୁ। ମୁଁ କହିଲି ମୁଁ ବାହାର କରିପାରିବିନି, ମୁଁ ତ ଚାଲିପାରୁନି, କାହିଁ ବାହାର କରିବି ଯେ?
ମାନେ ସେ ଗରିବ ଲୋକ ବୋଲି ଏମିତି ହଇରାଣ କରୁଛନ୍ତି।
ହଁ, ଗରିବ ଲୋକ ତ ବାପା ଜାଣୁଛ, ଗାଡ଼ି କାହିଁକି ଦଉଛ କଅଁଳ ବାଉଳ କରିକି? ଜଣେ ତ ଦିନେ 2 ଦିନ ଡେରି ହେଇଯାଉଛି, କାହିଁକି ଦଉଛ? ତମେ ଜମିବାଡ଼ି ଦେଖିକି ବାଟିକିଆ ସମ୍ପତ୍ତି ଦେଖିକି ତମେ ଦିଅନ୍ତ, ପଟା ପାରିଚା ଥୋଇକି। ତମେ କାହିଁକି ଗରିବ ଲୋକକୁ 10 ଟଙ୍କା ନଉଛ, 5 ଟଙ୍କା ନିଖୁଛ? ସେଠୁ କହୁଛନ୍ତି ଇଏ ଯେମିତି କହିଲା ମୁଁ ଯୋଡ଼େ କିସ୍ତି କାଲି ଦେଇଦେବି, ଗୋଟେ ଦେଇଦେବି ବୋଲି କହୁଛି, ଯେଉଁ ଗାଡ଼ି ଭିଡ଼ା ହେଲା ହେଇ ପଇସା ମଧ୍ୟ ଦେବ।
ଆଁ।
ଗାଡ଼ି ଯେଉଁ ଭିଡ଼ା ହେଇଛି ଫେର ଆହୁରି କିଛି ପଇସା ନେବେ ଅଧିକା, କହିଲେ ଆମେ ଅଧିକା ପଇସା ନେବୁ। ଇଏ ଏଠୁ କହିଲା କ'ଣ, ଇଏ ତା ଗାଡ଼ି ମାଲିକ କହିଲା ମୁଁ ଗୋଟେ ଟଙ୍କା ଆଉ ଦେବିନି, ମୁଁ ଯେତିକି କିସ୍ତି ଦେଉଛି ସେତିକି ଦେବି।
ଆଚ୍ଛା, ଆମ ତାହେଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତାଙ୍କୁ କଣ କହିବେ?
ହୁଁ। ସିଏ କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ।
କିଏ କହୁଛି?
ମାନେ ଯେଉଁମାନେ ଗାଡ଼ି ଫାଇନାନ୍ସ ବାଲା।
ଫାଇନାନ୍ସ ବାଲା କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ?
ହଁ, ଆଉ ହଉନି ଏମିତି?
ହଁ, ସତ କଥା।
ମାନେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ନବୀନ ମୁଖ୍ୟମନ୍ତ୍ରୀ, ଇଏ ସୁରାମ ପାଢ଼ୀ ମୁଖ୍ୟମନ୍ତ୍ରୀ। ଗାଡ଼ି ଫାଇନାନ୍ସ ଦେଇଛନ୍ତି 2 ପଇସାଟେ 2 ଟଙ୍କା ନେଉଛନ୍ତି, ଫେର କହୁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ଏଇ ରାଜ୍ୟରେ।
ହଁ, ଗରିବଙ୍କୁ ଲୁଟିବା ପାଇଁ ଗୋଟେ ଗୋଟେ ଏମିତି।
ତଣ୍ଟି ଚିପିବା ପାଇଁ
ହଁ।
ସେ କହୁଛନ୍ତି ଆମେ 10 ପଇସାଟେ 20 ପଇସା ନେଉଛୁ, 10 ଟଙ୍କା ଆମେ ଫାଇନାନ୍ସରେ ବୁଝେଇଲେ ଆଉ 5 ଟଙ୍କା ଖାଉଛୁ, ସେଇଥିପାଇଁକା ସେ ଧାଉଁଛନ୍ତି ଆଉ କ'ଣ।
ହଁ। ମାଉସୀ, ତାଙ୍କୁ ଦେଖିକି କେତେ ଡରି ଯାଇଥିବେ ଆପଣ ସେ ରାସ୍ତା ଉପରେ।
ବାପା ମୁଁ ତ ଡରିକି ଥରିଗଲି ଆଉ।
ଡରିକି ପୁରା ଛାନିଆ ନାଇଁ କି?
ହଁ, ମୁଁ ଛାନିଆ ହେଇଗଲି। ମୁଁ କହିଲି ମୋ ପିଲାରା କୁଆଡ଼େ ନେଇକି ଯିବି ଚଲେଇକି। ସେ ଗୋଟେ ଅଟୋଟା ଆଣିକି କହୁଛି ଏଇ ଅଟୋରେ ମାଉସୀ ବସ, ପିଲାଙ୍କୁ ଧରିକି ବସ।
ହଁ।
ମୁଁ କହିଲି ଟୋଟାଲି ମୋ ପୁଅ ନ ବାହାରିଲା ଯାକ ମୁଁ ଯିବିନି, ମୋ ଜୀବନଟା ଯାଉ ହେରି ଏଠି, ମୋ ପରିବାରଟା ଏଠି ମରିଯାଆନ୍ତୁ ପଛକ, ମୋ ପୁଅ ନଗଲା ଯାକ ମୁଁ ଯିବିନି। ମୁଁ ଏହା କହିଛି। ମୋ ପୁଅମାନଙ୍କୁ, ବୋପା ମରିଗଲା, ମୋ ପୁଅମାନଙ୍କୁ ଚାହିଁକି ମୁଁ ଚଳିବି ନା ଆଉ କ'ଣ ଅନ୍ୟ ଲୋକକୁ ଧରିକି ଚଳିପାରିବି କି?
ବାପା ନାହାନ୍ତି।
ନାଇଁ, ମୁଁ କହିଛି ସାର୍।
ସେମାନେ ଦୁଃଖ ଶୁଣିବାକୁ ତାଙ୍କ ପାଇଁ ଟାଇମ
ନା ନାଇଁ, ସେ ଦୁଃଖ ଶୁଣିବାନି ବାପା, ସେ ଗରିବ ଲୋକଠୁ ଭିଡ଼ିକି ଖାଇବେ ଜାଣିଛ। 10 ଟଙ୍କା 10 ଟଙ୍କା କିସ୍ତି ନେବେ, ଫେରେ ଭିଡ଼ି ଦେଇକି କହୁଛନ୍ତି ଆମେ ଆହୁରି ଟଙ୍କା ନେବୁ ଅଧିକା ଭିଡ଼ା।
ଯେ କିସ୍ତି ପାଇଁ। ଯେ ମାଉସୀ, କିସ୍ତିଟାକୁ ବି ତ ଠିକ ଟାଇମରେ ଦବା କଥା ନା।
ହଁ।
ଆପଣ ଦିଟା ଯୋଉ କିସ୍ତି ଫିଲ୍ଅପ୍ କରିଛନ୍ତି, ସେଇଟା ଠିକ ଟାଇମରେ ବି ଦବା କଥା କି ନାଇଁ?
ହଁ, ଦବା କଥା।
ନଦେଲେ ଆପଣଙ୍କୁ ଅଧିକ ଇଏ ପଡୁଛି।
ହୁଁ, ଯେ ଏମିତି ହେଇକି ହଉ।
ଆମେ ଜାଣିଲୁ ଆପଣଙ୍କ ନାଁରେ ଗୋଟେ ଅଟୋ ଅଛି, ଆଉ ଆପଣ ଅଟୋଟି ରାସ୍ତାରେ ଜଣେ ଆପଣଙ୍କର ସ୍ୱାମୀ ନେଇକି ଯାଉଥିବା ବେଳେ କିଛି ଗୁଣ୍ଡା ଆସିକି କ'ଣ ରାସ୍ତାରୁ ନେଇଗଲେ, ସେ ଘଟଣା କ'ଣ ଥିଲା?
ଆଜ୍ଞା। ସେ ଗାଡ଼ିରେ ବି ମୁଁ ନିଜେ ଥିଲି ହେଲା, ମୋ ଫ୍ୟାମିଲି ଥିଲେ, ମୋ ପିଲାମାନେ ଥିଲେ, 2 ଜଣ ଲୋକ ବସିଥିଲେ, ପାସେଞ୍ଜର 2ଟା ବସିଥିଲେ। ତାପରେ ସେ ଆସିଲେ ଡାଇରେକ୍ଟ କହିଲେ ଗାଡ଼ି ସାଇଡ଼୍ କର। ଏଠୁ ମୋ ହଜବେଣ୍ଡ କହିଲେ ଗାଡ଼ି କ'ଣ ସାଇଡ଼୍ କରିବି? ନା ଆମେ ଗାଡ଼ିର ଖବର ପାଇଛୁ, ଆଉ 2ଟା ଗାଡ଼ିର କିସ୍ତି ତୁମର ଅଛି, କିସ୍ତି 2ଟା ଦିଆହେଇନି, ଆଉ ଆମେ ଗାଡ଼ି ନେବୁ। ନା କ'ଣ 2ଟାରେ ତ ନଅନ୍ତିନି, 3ଟାରେ ନଅନ୍ତି, ଆଉ ତୁମେ କ'ଣ 2ଟାରେ ଗାଡ଼ି କିସ୍ତି ନେବ କହୁଛ? ମୁଁ ଲୋକ ପାସେଞ୍ଜର ବସିଛନ୍ତି ଛାଡ଼ିଦିଏ। ନା କେଉଁଠି ଛାଡ଼ିବ? ନା ମୁଁ ଭୁବନେଶ୍ୱରରେ ଛାଡ଼ିବି। ନା ଭୁବନେଶ୍ୱରରେ ଆମେ ଆଉ ଗୋଟେ ଅଲଗା ଗାଡ଼ି କରି ତୁମେ ପଛେ ତାଙ୍କୁ ପଠାଇ ଦିଅ, କିନ୍ତୁ ସିଏ ଗାଡ଼ି ଆମେ ନେବୁ। ଆଉ ନା ତୁମ ମନ ଇଚ୍ଛା ଗାଡ଼ି ନେବ, ଗାଡ଼ିଟା ଜୋରସେ ଚାଲୁଛି, ମୁଁ ପାସେଞ୍ଜରକୁ ଓହ୍ଲେଇ ସାରେ ମୁଁ ନିଜେ ଆସିକି ତୁମକୁ ହ୍ୟାଣ୍ଡ ଓଭର କରିଦେଇକି ଯିବି। ଆଉ ନା ତୁମ ମନ ଇଚ୍ଛା କ'ଣ ତୁମେ କହିବ ଆମେ ତୁମ କଥା ଶୁଣିଦେବୁ, ତୁମେ ହ୍ୟାଣ୍ଡ ଓଭର କରିଦେବ ବୋଲି କହୁଛ, ତୁମେ ଆସିବ କି ନ ଆସିବ? ନା ମୁଁ କହୁଛି ମାନେ ମୁଁ ଆସିବି। ସେଠୁ କହିକି ତାଙ୍କୁ କ୍ରସ୍ କରିକି ଇଏ ପଳେଇ ଆସିଲେ। ତାପରେ ଗୋଟେ ମୋତେ କହିଲେ ତୁମେ ଫୋନ୍ କର ଆଉ ଅଫିସ୍କି, ଆଉ ସାର୍ଙ୍କୁ କୁହ ଆଉ କାଲି ଦିଆହେବ ବୋଲି କିସ୍ତି। ଆଉ ମୁଁ କହିଲି ଟିକେ ପ୍ରୋବ୍ଲେମ୍ ଥିଲା, ସେଠୁ ତାଙ୍କୁ ଫୋନ୍ କଲି ଅଫିସ୍କି। ମୁଁ କହିଲି ଭାଇ ଆଉ ଗାଡ଼ି କିସ୍ତି ପାଇଁ ତୁମକୁ ଲୋକ କହିଛ କି? ସେ ଲୋକ ଆସିଛନ୍ତି ଆମ ପାଖକୁ, ସେ କିଏ ଆସିଛନ୍ତି? ନା କିଏ ଆସିଛନ୍ତି ମୁଁ ତ କାହାକୁ କିଛି କହିନି। ମୁଁ କହିଲି କହିନା 2ଟା ଲୋକ ଆସିଛନ୍ତି, ଚାରି ଜଣ ଆସିଥିଲେ, 2 ଜଣ ସାଇଡ଼୍ ହେଇଗଲେ, 2 ଜଣ ଆସିଛନ୍ତି, ଆଉ କ'ଣ କଥାବାର୍ତ୍ତା କରୁଛ ଏମିତି? ପଇସା ପତ୍ର ମୁଁ ତ କହୁଛି କାଲି ଦେଇଦେବି, ନହେଲେ 4500 ଅଛି ତୁମେ ନେଇଯାଅ, ଆଉ ଯାହା ହେଲା ମୁଁ କାଲି ତୁମକୁ 2500 ଟଙ୍କା ଛାଡ଼ିଦେବି। ଆଉ ନା ନାଇଁ ନାଇଁ କହୁଛ ତ କାଲି ଦେବ ବୋଲି, କାଲି ଦେଇଦେବ। ମୁଁ କହିଲି ତାଙ୍କୁ ତାହେଲେ ତାଙ୍କ ସହିତ ଟିକେ କଥାବାର୍ତ୍ତା ହେଇଯାଅ।
ଏତିକି କହିବା ଭିତରେ ସେ ଶୁଣିଲେନି। ସେ ଲୋକ ଗୁଡ଼ା ପୁଣି ଏଠୁ ଆସିଲେ, କହିଲେ ଆମେ ତମ ଆଗରେ ଠିଆ ହବୁ, ତମେ ନଦେଲେ ଆମେ ତମ କଥା ଶୁଣିବୁ। ଇଏ କହିଲେ ମୁଁ ଗାଡ଼ି ଚାଲିଛି ମାନେ ମୁଁ ଗାଡ଼ି ଆଉ ଏଠି ରଖିବିନି, ଯାହା ରଖିବି ଥାନାରେ ରଖିବି। ଡ୍ରାଇଭର କହିଲା ଗାଡ଼ି ମୁଁ ଥାନାରେ ରଖିବି। ଇଏ ସେ ଶୁଣିଲାନି। ନା କ'ଣ ତୋ ମନ ଇଚ୍ଛା ଥାନାରେ ରଖିବୁ? ନା ହଁ, ମୋ ମନ ଇଚ୍ଛା ରଖିବିନି। ଆପଣ କ'ଣ ଏମିତି କଥାବାର୍ତ୍ତା କୁହନ୍ତି? ନା ଶଳା ଗାଡ଼ି ରଖବେ, ତୋତେ ଶୁଭୁନି? ସେଇଠି କହିଲେ କ'ଣ ମିସ୍ ବ୍ୟବହାର କଥାବାର୍ତ୍ତା କରୁଛୁ? ଦୁଇ ଜଣ ପାସେଞ୍ଜର ତାଙ୍କ ଆଗରେ ବସିଥିଲେ। ସେ କହିଲେ ଏମିତି କ'ଣ କଥାବାର୍ତ୍ତା କରୁଛ? ଆଉ ସେ ଯେଉଁ କହୁନ୍ତି ଗାଡ଼ି ଥାନା ଦ୍ୱାରରେ ରଖିବି, ଥାନା ଦ୍ୱାରରେ ତମେ ଯାହା କଥାବାର୍ତ୍ତା ସେ ଗାଡ଼ି ଥୋଇବା କଥା ଥୋଇବେ, ନେଇକି ଯିବ। ନା ତୁ କିଏ ଏବେ କହିବାକୁ? ସେମାନେ ଯେଉଁ ପାସେଞ୍ଜର ଥିଲେ ତାକୁ ଗାଳି ଗଲା, ତୁ କିଏ କହିବାକୁ, ଆଉ ଚିହ୍ନିଛୁ କିଏ, ବେଶୀ କଥାବାର୍ତ୍ତା କରୁଛୁ, ତାକୁ ତା ସାଙ୍ଗେ କଥାବାର୍ତ୍ତା ହେଉଛୁ ନା ତୋ ସାଙ୍ଗେ କଥାବାର୍ତ୍ତା ହେଉଛୁ?
ତାକୁ କହିଲେ ନା ଧରବ ତାକୁ କୁଟିଦବା।
ମୁଁ କହିଲି ଭାଇ ଏମିତି କ'ଣ ଆମେ ଲେଡ଼ିଜ୍ ବସିବ ଅସଭ୍ୟ ଭାଷାରେ କ'ଣ କଥାବାର୍ତ୍ତା କରୁଛନ୍ତି? ସେଠୁ ଖରାପ ଭାଷାରେ ଗାଳି କଲେ ସେମାନେ। ହେଲା ତମ ମାଆକୁ ନେଇକି ସେଠୁ ଗାଳି କରିକି କହିଲେ। ମୁଁ କହିଲି ଏମିତି କଥାବାର୍ତ୍ତା କ'ଣ କରୁଛ, ଯେମିତି କହିବା କଥା ସେମିତି କହୁନ। ଆଉ ଲେଡ଼ିଜ୍ ବସିଛନ୍ତି, ପିଲାମାନେ ବସିଛନ୍ତି, ଭଦ୍ରାମି ଦୃଷ୍ଟିରେ କଥାବାର୍ତ୍ତା କରୁନା। ହଁ ରଖ ତମ ଭଦ୍ରାମି, ତମେ କିଏ ସେ ଆଉ କଥାବାର୍ତ୍ତା କରୁଛ? ମୁଁ କହିଲି ତମେ ହଁ ତମେ କିଏ ସେ କାହାକୁ କହୁଛ ଏମିତି କଥାବାର୍ତ୍ତା କଲେ।
ଆପଣଙ୍କୁ ବି ଖରାପ ବ୍ୟବହାର।
ମୁଁ କହିଲି ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ପଇସା ଯଦି ଦେଇନାହାନ୍ତି ମୁଁ ଦେଇଦେଉଛି 4500 ଟଙ୍କା, 4500 ନେଇଯାଆନ୍ତୁ, ଆଉ ଯାହା ହେଲା ତାଙ୍କଠୁ ନେଇଯିବେ। ଆଉ ସେ ତ କହୁଛନ୍ତି ନା। ନା ନାଇଁ ନାଇଁ, ଆଉ ସେମିତି ତମେ କ'ଣ ଦେଇଦେବ, ତମେ ତାଙ୍କର କିଏ କି? ମୁଁ କହିଲି କିଏ କ'ଣ କହୁଛି, ମୁଁ ତ କହୁଛି ଦେଇଦେବି ବୋଲି। ସେ ଶୁଣିଲାନି, ପୁରା ସେଠୁ ଗାଳି ମନ୍ଦ କଲା। ସେ ଦୁଇ ଜଣ ଯାକ ଯିଏ ବସିଥିଲେ ସେ ଦୁଇ ଜଣ ବି ବହୁତ ଗାଳି ମନ୍ଦ ତାଙ୍କୁ କଲେ। ସେଠୁ ଆଗରେ ଗାଡ଼ି ଲଗେଇବାକୁ ଚେଷ୍ଟା କଲା, ଗାଡ଼ିକି ଧରି କଲା ମୁଁ ଭିତରେ ପଶିଯିବି। ସେ ଲୋକଟା କହିଲା, ପଛ ଲୋକଟା ଖଇରିଆ କଲର୍ ଡ୍ରେସ୍ ପିନ୍ଧିଥିଲା ପତଳା ହେଇକି। ମୁଁ ତାର ବି ରେକର୍ଡ଼ିଂ ରଖିଛି ଆଉ ଫଟୋ ବି ରଖିଛି।
ଆଚ୍ଛା, ଆପଣ ରେକର୍ଡ଼ିଂ କରୁଥିଲେ?
ହଁ, ମୁଁ ବି ରେକର୍ଡ଼ିଂ ଲାଷ୍ଟକୁ କଲି ମୋ ମୋବାଇଲରେ। ସେମିତି ମାନେ ମାନିଲେନି, କହିଲା ଏ ଶଳା, ସେ ରେକର୍ଡ଼ିଂ କରୁଥିଲା ନା ଯେଉଁ ପିଲାଟା ବସିଥିଲା ରେକର୍ଡ଼ିଂ, ତାକୁ ଶୋଧିଲା, କହିଲା ଶଳା ତୁ କ'ଣ ରେକର୍ଡ଼ିଂ, ତୁ ମୋବାଇଲ ବାଡ଼େଇକି ଭାଙ୍ଗିଦେବି। ମୁଁ ହେଠୁ ଲାଷ୍ଟକୁ କହିଲି ତ ଭାଇନା ତମ ମୋବାଇଲଟା ଦେଲ, ମୁଁ ନିଜେ ରେକର୍ଡ଼ିଂ କରିବି, ତମ ମୋବାଇଲ ଆଉ ସେ ତ ଭିତରୁ ହାତ ପୁରେଇକି ଛଡ଼େଇକି ନେଇପାରିବନି ନା। ମୁଁ ହେଠୁ ତାଙ୍କ ହଁ ମୁଁ ହେଠୁ ରେକର୍ଡ଼ିଂ କଲି।
ସେଠୁ ଆପଣ ଏ ବୁଦ୍ଧିଟା କଲେ ନାଇଁ କି?
ରେକର୍ଡ଼ିଂ କରିବାରେ ସେ ଲାଷ୍ଟକୁ ମୁଁ ପୁରା କ୍ଲିଅର୍ ତାଙ୍କ ଫଟୋ ଆଣିଛି। ସେ ଡାଇରେକ୍ଟ ମାନେ ଆଙ୍ଗୁଠି ହଲେଇ ଗଲା, ଏ ତୋତେ ଦେଖିନେବି, ତୋତେ ଚିହ୍ନିଦେବି, ପୁରା ଏମିତି ଡାଇରେକ୍ଟ ତାକୁ କହିଲା, ମାନେ ସେ ପିଲାଟାକୁ କହିଲା।
ମାନେ ଆପଣ କ୍ୟାମେରା ଧରିଥିଲେ ତଥାପି ଏମିତି ହେଲା?
ହଁ, ସେମିତି କହିଲା, କହିଲା ଦେଖିନେବି ଚିହ୍ନିନେବି, ପୁରା ଡାଇରେକ୍ଟ କହିଲା ଏମିତି। ମୁଁ କହିଲି କ'ଣ ଦେଖିନେବ, ଏମିତି କଥାବାର୍ତ୍ତା କରୁଛ? ଦୁଇଟା କିସ୍ତି ହେଇଛି, ତିନିଟା କିସ୍ତି ହେଇଥିଲେ ହଁ ତମେ ଗାଡ଼ି ନେଇଯାଇଥାନ୍ତେ, ଦୁଃଖ ନାହିଁ। ମୁଁ ପୁଣି କହୁଛି ସେ ଦେଇଦେବେ। ସେ ବି ନିଜେ ଡ୍ରାଇଭର ବି ନିଜେ କହିଲା, ଅସଭ୍ୟ ଭାଷାରେ କ'ଣ ଗାଳି କରୁଛ, ସବୁ କର, ମୋ କଷ୍ଟମରକୁ ଗାଳି କରନା, ଗାଳି କଲେ କିଛି ଭଲ ହେବନି, ମୁଁ କହିଦେଉଛି। ଗାଡ଼ି ନେଇକି ଥାନା ଦୁଆରେ ଥୋଇଦେବି, ହେଇଠି ଯାହା ହେବ। ଆଉ ଗାଡ଼ି ମୂଳରୁ ମୁଁ ରଖିବିନି, ଯଦି ରଖିବି ଥାନାରେ ରଖିବି। ତୁ ଶଳା କୋଉଠିକି ଯିବୁ? ଡାଇରେକ୍ଟ ସେ ପଚାରିଲା କୋଉଠିକି ତୁ ଯିବୁ? ଇଏ କହିଲା ମୁଁ ଡାଇରେକ୍ଟ ଭୁବନେଶ୍ୱର ଯିବି। ଡ୍ରାଇଭର କହିଲା ମୁଁ ଭୁବନେଶ୍ୱର ଯିବି। ମୁଁ କହିଲି ନାଇଁ ନାଇଁ, ଇଏ ଆହୁରି ଆଗକୁ ଗୋଡ଼େଇବେ, ତେଣୁ ଟମାଟୋ ଥାନା ଚାଲ ଆମର, ସେଇଠି ହିଁ କଥାବାର୍ତ୍ତା ହେଇଯିବା। ଟମାଟୋ ଥାନା ଟିକେ ମୁଁ ଗଲି। ଗଲାବେଳକୁ ଯେତେବେଳେ ମାନେ ଗାଡ଼ି ଯିଏ ଦେଇଥିଲା ମୁଁ କିସ୍ତିରେ, ତା ସାଙ୍ଗେ କଥାବାର୍ତ୍ତା ହେଲି, କହିଲା ମୁଁ ବୁଝେଇ କହିଦେବି କହିକି ସେ ରଖିଦେଲା ଫୋନ୍। ମୁଁ ଗୋଟେ ଟମାଟୋ ଥାନାରେ ଯାଇ 15 ମିନିଟ୍ ଠିଆ ହେଲି, କେହି ଆସିଲେନି। ଜଣେ ସାର୍ଙ୍କୁ କହିଲି, ମୁଁ ସାର୍ ଏଇଆ ଏଇଆ ହେଇଛି, ବାଟରେ ଏମିତି ବାଇକ୍ରେ ଆମକୁ ଫଲୋ କରୁଥିଲେ, ସେ ଗାଡ଼ି ଫାଇନାନ୍ସ ବାଲା କି ଆଜିକାଲି ଦୁନିଆରେ ଗୁଣ୍ଡାଗର୍ଦି କରୁଛନ୍ତି ଲୋକମାନେ, କିଏ କ'ଣ ହେଇଥିବ, ପିଲାମାନେ ବସିଛନ୍ତି, ବାହାର ଲୋକ ବସିଛନ୍ତି, ଦେଖନ୍ତୁ ଏତିକି ଲୋକ ଆମେ। ସେ ଦେଖିଲେ, କହିଲେ ତମେ ରୁହ, ସିଏ ଆସନ୍ତୁ, ଯାହା ହେବ ଗୋଟେ ଫାଇନାଲ୍ କରେ, ନହେଲେ ଏଠି ଗୋଟେ କେସ୍ କରିକି ଯିବ। ଆଉ ତାପରେ ଗୋଟେ ଠିଆ ହେଲୁ 15-20 ମିନିଟ୍, ଆଉ କେହି ଆସିଲେନି। ମୁଁ କହିଲି ତାହେଲେ ସେମାନେ କିଏ ଗୋଟେ ଠାସକୁଣିଆ ହେଇଥିଲେ, ଚାଲ ପଳେଇବା, ଆମ ଘରକୁ ଯିବା, ଲେଟ୍ ହେଲାଣି, ପିଲା ଖାଇନାହାନ୍ତି, ଭୋରୁ ଆଇଲେଣି। ଆସିବା ପରେ ଡାଇରେକ୍ଟ ଆମକୁ ବରମୁଣ୍ଡା ଥାନା, ବରମୁଣ୍ଡା ଯେଉଁ ଅଟୋ ଷ୍ଟାଣ୍ଡ ସେ ପାଖରେ କିନି ଡାଇରେକ୍ଟ ଓଭର ବ୍ରିଜ୍ ଉପରେ କିନି ଆମକୁ ଅଟକେଇଲେ। ଅଟକେଇକି ସାଇଡ଼୍ କଲେ, କହିଲେ ସାଇଡ଼୍ କରୁନି ବେ ଶଳା, ତୋତେ ଜଣା ପଡ଼ୁନି? ଡ୍ରାଇଭରକୁ ଡାଇରେକ୍ଟ କଲେ। ଡ୍ରାଇଭର କହିଲା ମୁଁ ମୋତେ କ'ଣ ଶୋଧୁଛ, ଏମିତି କ'ଣ କଥାବାର୍ତ୍ତା କରୁଛ, ମୁଁ ତ ସାଇଡ଼୍ କରିବି। ଗୋଟେ ଅଟୋଟାକୁ ଯେତେବେଳେ ଆଗରେ କିନି ଅଟୋ ଆଗରେ ଗୋଟେ ବାଇକ୍ଟେ ଲଗେଇଲେ, ସେ କହିଲା ଆରେ ତୋତେ ଜଣା ପଡ଼ୁନି ଆସିବାକୁ? ନା ତମେ ଗାଡ଼ିଟାକୁ ସାଇଡ଼୍ କଲେ ତ ପୁଣି ମୁଁ ଯିବି ନା, କ'ଣ ତମ ଉପରେ ଚଢ଼େଇକି ଯିବି କି ଗାଡ଼ିଟାକୁ? ତମେ ବାଇକ୍ଟା ସାଇଡ଼୍ କଲେ ମୁଁ ଅଟୋଟା ନେଇକି ଯିବି ନା ନାଇଁ? ସେଠୁ ସାଇଡ଼୍କି ନେଲେ, କହିଲେ ତୋତେ ଜଣା ପଡ଼ୁନି, କିଏ ତୋର ପିଠିରେ ପଡ଼ିବ ଦେଖିଆ, ତୋତେ କିଏ କହିବ ମୁକୁଳେଇବ, ପଇସା ସବୁ ଯାହା ଦେବୁ, ଗାଡ଼ିରୁ ଓହ୍ଲା, ଆମେ ଗାଡ଼ି ନେଇକି ଯିବୁ। ନା ମୁଁ ପାସେଞ୍ଜର ବସେଇଛି, ଗାଡ଼ି କ'ଣ ଓହ୍ଲେଇକି ନେଇକି ପଳେଇବି କହୁଛ? ମୁଁ ତାକୁ ଛାଡ଼ି ଦେଇକି ଆସେ ତାପରେ ଯିବି। ଆଉ ନା ଏତେ ଚାଲାକ ଦେଖାନା। ସେଇଠୁ ଡ୍ରାଇଭର କହିଲା ଦୁଇଟା କିସ୍ତି ହେଇଛି, କେମିତି ତମେ ନେଇଯିବ? ଏବେ ଦୁଇଟା କିସ୍ତି ହେଇଛି, 10-12 ଦିନ ହେଲା ଦୁଇଟା କିସ୍ତି ବସିଲା। ମୁଁ ତ ଦୁଇଟା କିସ୍ତିର ସେ ଦେଇଦେବି ବୋଲି ମ୍ୟାଡ଼ାମକୁ କହିଛି, ମ୍ୟାଡ଼ାମକୁ ଫୋନ୍ କର, ଓନର୍ ଯିଏ ତାଙ୍କୁ ଫୋନ୍ କର, ସେମିତି କହିଲେ। ସେ ଶୁଣିଲାନି। ମୁଁ କହିଲି ଗୋଟେ କାମ କର, ମୁଁ ଭାଇ ନିଜେ ଦେଇଦେଉଛି ଗୋଟେ କିସ୍ତି, କାଲି ଦେଇଦେବି, ନହେଲେ ଆଣିକି ଡାଇରେକ୍ଟ ଥୋଇ ଦେଇକି ଯିବି ଗାଡ଼ି। ଟୋଟାଲି ସେ ଶୁଣିଲେନି, ଜବରଦସ୍ତି ଗାଡ଼ି ହାତ ପୁରେଇକି ଛଡ଼େଇକି ଚାବି ନେଇଗଲେ, ଡାଇରେକ୍ଟ ଗାଡ଼ିରେ ବସିଲେ। ସେ ଗାଡ଼ିରେ ସେ ଯେଉଁ ଲୋକ ବସିଛି ତା ଫଟୋ ବି ମୁଁ ରଖିଛି, ଯିଏ ଗାଡ଼ି ପାଖରେ ସବୁ ଥିଲେ ତାଙ୍କମାନଙ୍କ ଫଟୋ ରଖିଛି ବରମୁଣ୍ଡାରେ। ତାପରେ ନେଇକି ତାଙ୍କ ଅଫିସକି ଗଲେ, ଅଫିସଠି ଠିଆ କରେଇଲେ। ଅଫିସକି ଡ୍ରାଇଭର ଯାଇକି ଉପରେ କଥାବାର୍ତ୍ତା ହେଉଛି, ମୋତେ ତଳେ କହୁଛନ୍ତି ତମ ସବୁ ଲୋକଙ୍କୁ କାଢ଼ି ଦିଅ ଆଉ ଅଲଗା ଗାଡ଼ିରେ ତମେ ପଳାଅ। ମୁଁ କହିଲି କାହିଁକି ପଳେଇବି, ମୁଁ EMI ଯଦି କରିଛି ମୁଁ ପଇସା ଦେବି, ପ୍ଲସ୍ ଗୋଟେ EMI ଦେବି, ନେଇକି ଯିବି। ନା ତମ ମନ ଇଚ୍ଛା, ଗୋଟେ ନୁହଁ ସବୁ ଯାକ ଦେବ, ଗାଡ଼ିଟା ଭିଡ଼ା ହେଲା, ଗାଡ଼ି ଭିଡ଼ାର ପଇସା ବି ତମେ ଦେବ। ମୁଁ କହିଲି ଗାଡ଼ି ଭିଡ଼ାର ପଇସା କାହିଁ ମୁଁ ଦେବି?
ମୁଁ ଗୋଟେ ମୋର ହେଉଛି, ଗୋଟେ ଦେଇଦେବି, ଆଉ 4 ଦିନ ଆଉ 2ଟା ଦେବି କି ନହେଲେ ଆଉ ଗୋଟେ ଦେବି। 2ଟା ଯଦି ନ ଦେଇପାରି ଆଜି ନହେଲେ କାଲି ଗୋଟେ ଦେବି, ଆଉ 4 ଦିନ ପରେ ଆଉ ଗୋଟେ ଦେବି। ମୋତେ ଟିକେ ଟାଇମ୍ ଦିଅ। ଆମେ ସିନା କାମ କଲେ ଗରିବ ମଜୁରିଆ ଲୋକ, ଆମେ କେଉଁଠୁ ଆଣିବୁ? ଇନକମ୍ କଲେ ତ ପୁଣି ଆଣିକି ଦେବୁ ନା ନାହିଁ? ଆମର ଟିକେ ଅସୁବିଧାରୁ ରହିଯାଇଛି।
ଯୋଉ କୁହନ୍ତି ଗରିବ ମାଇପ ସମସ୍ତଙ୍କ ଖାଇବ ଦିନେ,
ହଁ, ଗରିବ ମାନେ ତ ସମସ୍ତଙ୍କ ଶାଳୀ, ଆଉ ସେଥିପାଇଁ ସେ ଏମିତି କଥାବାର୍ତ୍ତା କରୁଛନ୍ତି, ନହେଲେ କାହିଁ କଥାବାର୍ତ୍ତା କରନ୍ତେ?
ଆମର ମୁଖ୍ୟମନ୍ତ୍ରୀ କ'ଣ କହିବା ପାଇଁ ଚାହିଁବେ?
ମୁଖ୍ୟମନ୍ତ୍ରୀ ଆମ ଦେଶକୁ ଆସିଛନ୍ତି ତ, କିନ୍ତୁ ନାରୀ ପାଇଁ କିଛି ସମ୍ମାନ ନାହିଁ। ନାରୀଙ୍କ ପାଇଁ ଯେଉଁ ସମ୍ମାନଟା ଯେଉଁ ବଞ୍ଚିବାକୁ ଚାହୁଁଥିଲେ ଆଗରୁ ଲୋକ କହୁଥିଲେ ନୂଆ ମନ୍ତ୍ରୀ ଆସିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନୂଆ ରାଜ୍ୟପାଳ ଆସିଛନ୍ତି, ସମସ୍ତେ ନୂଆ ଆମ ଦେଶର। ଏମିତି ନରେନ୍ଦ୍ର ମୋଦି ବି ଆସିଛନ୍ତି ଆମ ଦେଶକୁ ନୂଆ ହେଇକି, କିନ୍ତୁ କ'ଣ କରୁଛନ୍ତି? କିଛି କରିପାରୁନାହାନ୍ତି। ସବୁ ଓଲଟ ପାଲଟ ହେଇଯାଉଛି। ରୋଡ଼ ଉପରେ ଭିଡ଼ା ଟଣା ଘୋଷରା କରୁଛନ୍ତି। ଆଜି ଗାଡ଼ିଟାକୁ ଭିଡ଼ିଲେ ଯଦି ଗାଡ଼ିଟା ପଲଟି ଯାଇଥାନ୍ତା, 6-7 ଜଣ ଛୁଆ ଥିଲେ, ଆମେ ଲେଡ଼ିଜ୍ 2 ଜଣ ଥିଲୁ, ପୁରୁଷ ପୁଅ ଡ୍ରାଇଭର ଜଣେ ଚଲାଉଥିଲେ, 2 ଜଣ ଲୋକ ବସିଥିଲେ ପାସେଞ୍ଜର, ସମସ୍ତେ ଯଦି ନେଉଟିକି ମରିଯାଇଥାନ୍ତୁ, କ'ଣ ମୁଖ୍ୟମନ୍ତ୍ରୀ ସେତିକି ଆସିକି ହେଲ୍ପ କରିଥାନ୍ତେ କି ନ୍ୟାୟ ମିଳିଥାନ୍ତା ତାଙ୍କ ଘର ଲୋକଙ୍କୁ? ମୋତେ କହିଲ।
ଏମାନଙ୍କୁ ଅଧିକାର କିଏ ଦେଲା ଏମିତି ରାସ୍ତା ମଝିରେ ହଇରାଣ କରିବା ପାଇଁ?
ରାଜରାସ୍ତାରେ ଯଦି ମୁଖ୍ୟମନ୍ତ୍ରୀ କିଛି ନ ବୁଝିପାରି, ଏତେ ପୋଲିସ ଫୋର୍ସ ଅଛନ୍ତି, ଏତେ ଦେଶ ସେବା କରିବାକୁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କୁ ଜଗିବାକୁ ବହୁତ ଫୋର୍ସ ଅଛନ୍ତି, କିନ୍ତୁ ଦେଶରେ ଲୋକଙ୍କୁ ଜଗିବା ପାଇଁ ମାନେ ଫୋର୍ସ ନାହିଁ। ନାରୀକି ଯେଉଁଠି ସମ୍ମାନ ମିଳୁନି, ବାହାର ଲୋକଙ୍କୁ କ'ଣ ସମ୍ମାନ ମିଳିବ? ଆମେ ଫୁଟପାଥରେ ରହୁଛୁ ବୋଲି, ଗରିବ ବୋଲି, ମଜୁରିଆ ବୋଲି ଆମର କିଛି ଇଜ୍ଜତ ନାହିଁ। ଆମର ଇଜ୍ଜତ ହେଲେ ଆମକୁ ଇଜ୍ଜତ ଦିଅନ୍ତି ନା ନାହିଁ? ଆମର ଇଜ୍ଜତ ନାହିଁ। ଆମେ ରାତି ପାଇଲେ ଖଟିବୁ, ରାତି ପାଇଲେ ଖଟିକି ଖାଇବୁ। ଆମ ସ୍ୱାମୀ 2 ପଇସା ବାହାରୁ ଖଟିକି ଆଣିଲେ ଆମେ ଖାଇବୁ, ସେଥିରୁ କିଛି ବଞ୍ଚେଇବୁ, କିଛି କିସ୍ତି ଦେବୁ, କିଛି ଭଲ ମନ୍ଦ କଥା ବୁଝିବୁ, କିଛି ଗାଡ଼ି ଫାଇନାନ୍ସ କଥା ବୁଝିବୁ, ଆମ ଘର କେମିତି ଚଳିବ। ଆମେ ରାତି ପାଇଲେ ଯୋଗାଡ଼ କରୁ। ଆମ ସ୍ୱାମୀ ଦୁଃଖକୁ ଗଲେ, ସକାଳୁ ଗଲେ, ସନ୍ଧ୍ୟାକୁ ଆଇଲେ, କେମିତି ଫେରିବେ? ଏମିତି ଯଦି ରୋଡ଼ ମଝିରେ ହେବ, କାଲି ରୋଡ଼ ମଝିରେ ରସୁଲଗଡ଼ରେ ଗୋଟେ ଲୋକକୁ ହାଣିଦେଲେ, ସେମିତି ଯଦି ଆମ ସ୍ୱାମୀ କିଏ ହାଣିଦେବ, ଆମେ ତ ରୋଡ଼ ଉପରେ ଆମେ ଯଦି ଗଡ଼ିକି ଏଠି ମରିକି ସମସ୍ତେ ପଡ଼ିଥାନ୍ତୁ, ଆମକୁ କିଏ ଦେଇଥାନ୍ତା? ଆମ ଘର ଫ୍ୟାମିଲି କିଏ ଗୋଟେ ପରିବାର ଦେଇଥାନ୍ତା?
ମାନେ ଖଟି ଖାଇବା ବହୁତ କଷ୍ଟ, କିନ୍ତୁ ଏ ଚୋର ବଦମାସଙ୍କ ପାଇଁ ଭଲ ସୁବିଧା।
ହଁ, ଚୋର ବଦମାସ ବହୁତ। ମାନେ ତାଙ୍କୁ ଯେତେବେଳେ ପଚରା ହେଲା ତାଙ୍କ ଅଫିସଟା, ତାଙ୍କୁ ଯେତେବେଳେ ମୁଁ ମୋବାଇଲରୁ ଦେଖେଇଲି ଏଇ ଲୋକମାନେ ଆମକୁ ଏଇନେ ଆଟାକ୍ କରିଥିଲେ, ସେମାନେ କହନ୍ତି ଆମେ ତାଙ୍କୁ ଚିହ୍ନିନୁ। ମୁଁ ତାଙ୍କୁ ବି ଉତ୍ତର ପଚାରିଲି, ମୁଁ କହିଲି ତମେ ଯଦି ତାଙ୍କୁ ଚିହ୍ନିନ, ତାହେଲେ ତମକୁ ତ ଆଉ 10 ଜଣ ଆସେ, ତମକୁ ସିଏ କହିବେ ଆମେ ଚିହ୍ନିନୁ। ତାହେଲେ ତମେ ବିଚ୍ ବଜାର ଲୋକଙ୍କୁ ହାଣିଦେବ, ଲୋକଙ୍କଠୁ ବେକରୁ ଚେନ୍ ଛିଡ଼େଇକି ନେଇଯିବ, ଲୋକଙ୍କୁ ବିଚ୍ ବଜାରରେ ହାଣିକି ମାରିକି ପୋତି ଦେଲେ ବି ସିଏ କହିବ ମୁଁ ତାକୁ ଚିହ୍ନିନି, ସେ କହିବ ତାକୁ ମୁଁ ଚିହ୍ନିନି। ତାହେଲେ ଆମର କିଛି ସ୍ୱାଧୀନତା ନାହିଁ। ପୁରୁଷ ହଉ କି ନାରୀ ହଉ, ଆମର କିଛି ସ୍ୱାଧୀନତା ନାହିଁ। କ'ଣ ସ୍ୱାଧୀନତା ଅଛି ମୋତେ କହିଲେ? ଆମେ କ'ଣ ଟଙ୍କା 16,000 ପାଇଁ ଆମ ଜୀବନ ଦେଇଦେବୁ? ମୋର 2ଟା EMI 16,000, 16,200, ତାହେଲେ ମୁଁ ଏଇ 2ଟା 16,200 ପାଇଁ ମୋ ଜୀବନ ଦେଇଦେବି? ଏଇ ଯେଉଁ ଫ୍ୟାମିଲି ସମସ୍ତଙ୍କର 2ଟା ବାହାର ଲୋକ 2ଟା ବସିଥିଲେ, ମୋ ଫ୍ୟାମିଲି ବସିଥିଲେ, ଡ୍ରାଇଭର ବସିଥିଲା, ତାଙ୍କ ଫ୍ୟାମିଲିରୁ ଯଦି ସମସ୍ତେ ମରିଯିବେ, ଏ କ'ଣ ତାଙ୍କ ଫ୍ୟାମିଲିଟା ଫେରି ଆସିବ? ଟଙ୍କା ଲକ୍ଷ ଟଙ୍କା କ'ଣ କୋଟି କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଦେଇଦେଲେ ବି, ସରକାର ଦେଇଦେଲେ ବି ତାଙ୍କ ଘରକୁ ପୁଅ ଦେଇଦେବ? ଏଇ ଛୋଟ ଛୋଟ କଅଁଳା ଶିଶୁ ଯଦି ମରିଯିବେ, ତାଙ୍କ ଘରକୁ କ'ଣ ଉନ୍ନତି କରିବା ପାଇଁ ଆଉ 2ଟା ଶିଶୁ ଜନ୍ମ କରିକି ଦେଇଦେବେ ସରକାର? ମୋତେ କହିଲ, ସେଇ ଶିଶୁ ଫେରି ଆସିବେ? ସରକାର କାହିଁକି ହେଇଥାନ୍ତି? ସମସ୍ତଙ୍କ ଜୀବନକୁ ନେଇକି ସରକାର ହେଇଥାଏ। ଆମ ମୁଣ୍ଡ ଉପରୁ ଛାତଟା ତାଙ୍କ ମୁଣ୍ଡ ଉପରକୁ ଯାଇଛି। ତାଙ୍କ ଡାଇରେକ୍ଟ ସରକାର ଛାତ ପାଇଗଲେ? ଏଇ ଭୋଟ ଇଲେକ୍ସନ ଯାହା ପାଉଛନ୍ତି, ଆମରି ଗରିବଙ୍କ ମୁଖରୁ ହସ ବାହା ବାହା ନେଉଛନ୍ତି। ଦେଲା ବେଳେ ସ୍ୱାଧୀନତା ଦିବସରେ ଆରାମରେ ମୁଣ୍ଡ ନୁଆଇକି ସମ୍ମାନ ସହିତ ନମସ୍କାର କରିକି ନେଇଯାଉଛନ୍ତି, କିନ୍ତୁ ଯେତେବେଳେ ଆମ କାର୍ଯ୍ୟ ପଡ଼ୁଛି ଆମକୁ, ଆମେ ତାଙ୍କ ଘରକୁ ଦୌଡ଼ିକି ଗଲେ ବି, ଚପଲ ଛିଣ୍ଡି ଗଲେ ବି ସେ ଆମ କଥା ଶୁଣୁନାହାନ୍ତି। ତାହେଲେ ରାଜରାସ୍ତାରେ ଆମେ କେମିତି ଚଳିବୁ? ମୋତେ ସେଇ ନ୍ୟାୟଟା ଦିଅ। ଆମେ ବୋଲି ନୁହଁ, ସାରା ଦେଶ ପାଇଁ ମୁଁ କହୁଛି। କେମିତି ହେବ ମୋତେ କୁହ? ଆଜି ମୋ ଘର ହେଇଛି, କାଲି ଆଉ କାହା ଘରର ଲୋକର ହେବ। ତାହେଲେ ମୁଁ ଫାଇନାନ୍ସରେ ଗାଡ଼ି କିଣିଛି, ମରିବି ବୋଲି? ମୋ ପରିବାର ମରିବେ, ମୋ ସାଙ୍ଗରେ ଯେତେକ ଲୋକ ଅଛନ୍ତି ସେମାନେ ବି ମରିବେ।
ଫାଇନାନ୍ସ ବାଲା ମାରୁଛନ୍ତି, ତାଙ୍କର ବାହାର କରିକି ଦେ।
ହଁ, ନାଇଁ, ଫାଇନାନ୍ସ ବାଲାଙ୍କୁ କ'ଣ ଏତିକି ଅଧିକାର ଦେଇଛି ଗଭର୍ଣ୍ଣମେଣ୍ଟ? ସରକାର ଦେଇଛି ଏତିକି? ମୋତେ କହିଲେ, ସରକାର ନୂଆ ସରକାର ଆଇଛି, ଏତିକି ଏମିତି କରିବ? ଲୋକମାନଙ୍କର ଭଲ ମନ୍ଦ ନ୍ୟାୟ କରୁଛି?